ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1Bର 1 ନମ୍ବରଟିକୁ କମ୍ପ୍ଲିଟ୍ କରିଥିଲୁ, ଯେଉଁଥିରେ କି ଆମେ ପ୍ରତିକଳ୍ପନ ପ୍ରଣାଳୀରେ କିପରି ସହସମୀକରଣ ଦ୍ୱୟର ସମାଧାନ କରାଯାଏ ତାହା ଆମେ ଶିଖିଥିଲୁ। ତ ଆଜିର ଭିଡ଼ିଓରେ ଆମେ ଏଇ ଯେଉଁ 2 ନମ୍ବରଟା ଅଛି, କ'ଣ ନା ଅପସାରଣ ପ୍ରଣାଳୀରେ କିପରି ସହସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିପାରିବା, ତାହା ଶିଖିବା ଆମେ। ତ ଚାଲନ୍ତୁ କ୍ୱେଶ୍ଚନକୁ ଲେଖିବା। ଏଠି I ବିଟ୍ର ଇକ୍ୱେସନ୍ ଦୁଇଟିକୁ ଲେଖିଦେଇଛି, ତ ନାଁ ଦେବା ଇକ୍ୱେସନ୍ 1, ଇକ୍ୱେସନ୍ 2। ତ I double I ନାଁ ଦେଇଦେଲୁ ଆମେ। ଦେଖନ୍ତୁ, ଏଇ ପାର୍ଟରେ ଆମେ ଯଦି ଏକ୍ସକୁ ଚାହିଁବା ଅପସାରଣ କରିପାରିବା, ନହେଲେ ୱାଇ ପାର୍ଟଟାକୁ ଅପସାରଣ କରିପାରିବା। ଯଦି ଏକ୍ସ ପାର୍ଟଟାକୁ ଅପସାରଣ କରୁଛେ, ତେବେ ଏକ୍ସର ସହଗକୁ ଆମେ ଲକ୍ଷ୍ୟ କରିବା। ଏଇଠି ଏକ୍ସର ସହଗ କିଏ? 1। ଏଇଠି ଏକ୍ସର ସହଗ କିଏ? 3। ସେଇ ଏକ୍ସର ସହଗ ଗୁଡ଼ିକର ଲସାଗୁ କେତେ ହେବ? 1 ଆଉ 3ର ଲସାଗୁ ତ 3। ତ ଆମକୁ ଏଇଠି ବି 3x କରିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଇକ୍ୱେସନ୍ ଆଇରେ 3 ଗୁଣିବା, ଇକ୍ୱେସନ୍ ଡବଲ୍ ଆଇରେ 1 ଗୁଣିବା, କାହିଁକିନା ଅଲରେଡ଼ି ଏଇଠି 3x ହେଇ ରହିଛି। ଦେଖିବା, ଇକ୍ୱେସନ୍ I ଗୁଣନ 3 ଇକ୍ୱାଲ୍ ଟୁ କେତେ ହେବ? ଇଏ ହେଇଯିବ 3x, ଇଏ 3 ହେଇଗଲେ -3y, ଏଠି 3 ହେଇଗଲେ -3 3 9 ଇକ୍ୱାଲ୍ ଟୁ 0। ସେଇଭଳିଆ ଏଠି ତ 3x ଅଛି, ତ କିଛି ହଟେଇବାର ଆମକୁ ନାହିଁ, ତ 1 ଲେଖିବା। ଇକ୍ୱେସନ୍ 2 ଗୁଣନ 1 ତ ଲେଖିବା। ଏଇଟା ଯାହା ଅଛି 1, ତ ମାନେ 1 ଗୁଣିବା ମାନେ ତ ପୁରା ସମାନ ହେବ ଇକ୍ୱେସନ୍ଟା। ତ 3x minus 2y minus 10 equal to 0। ତ ଏଇ ଯେଉଁ ସ୍ତମ୍ଭ ପ୍ରଣାଳୀରେ ଆପଣମାନେ ବିୟୋଗ ଶିଖିଥିବେ, ତ ଏଇଠି ଆମେ ବିୟୋଗ କରିବା ଏଇ ଦୁଇଟା ଇକ୍ୱେସନ୍କୁ। ତ ଦେଖନ୍ତୁ, ସେକେଣ୍ଡରେ କ'ଣ ହୁଏ? ଏ ଯେଉଁ ସେକେଣ୍ଡ ପାର୍ଟଟାରେ ଆମର ସାଇନ୍ ଚେଞ୍ଜ ହେଇଯାଏ। ତ ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ। ହେଲା? ତ +3 ଆଉ -3 କ୍ୟାନସେଲ୍ ହେଇଗଲେ। ଏଠି ଏଇ ୟାକୁ ସଲ୍ଭ କଲେ କେତେ ହେବ? -y ହେଇଯିବ। ଆଉ ଆକୁ ସଲ୍ଭ କଲେ ହେଇଯିବ +1 equal to 0। That implies minus y equal to -1 ହେଇଗଲା। ଏପଟକୁ ପଳେଇ ଆସିଲା ବେଳକୁ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। That implies y equal to କେତେ ପାଇଲେ ଆମେ? 1 ପାଇଲେ। ତ ଏଇଠି ଆମେ ବସେଇ ପାରିବା ନା, ଏଇଠି କ'ଣ ବସେଇ, ଏଇଠି କ'ଣ ଲେଖିବା ନା ୱାଇର ମୂଲ୍ୟକୁ ଆପଣ ଚାହିଁଲେ ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରିପାରିବେ। ତ ମୁଁ ଇକ୍ୱେସନ୍ 1ରେ ପ୍ରୟୋଗ କରିବି, ଛୋଟ ଅଛି ଇକ୍ୱେସନ୍ଟା। ତ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ଟା ଲେଖିବା, x minus y minus 3 equal to 0। That implies x minus y କେତେ ଆମେ ପାଇଛେ? 1 ପାଇଛେ। ମାଇନସ୍ 1 ବିୟୋଗ minus 3 equal to 0। That implies କେତେ ହେବ? X ଏ -1 minus 3 solve ହେଇଗଲେ, ଏଇଟା -4 equal to 0। That implies x equal to 4। ତ ଏଇଠି ଆମେ ପାଇଗଲେ। ତ ଅତଏବ ଏଠାରେ ଏକ୍ସ କମା ୱାଇର ମୂଲ୍ୟ କେତେ? ଏଇଠି ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 1। ଦେଖିବା, 4 କମା 1 ଏଇଠି ଆମେ ପାଇଗଲୁ। ତ ଆଶା କରୁଛି ଆପଣମାନେ ଅପସାରଣ ପଦ୍ଧତିଟା ବୁଝିପାରିଥିବେ। ଏଭଳି ଡବଲ୍ I ବିଟ୍ର ଇକ୍ୱେସନ୍ ଦୁଇଟିକୁ ମୁଁ ଲେଖି ନେଇଛି। ତ ନେମିଂ କରିବା, ଇଏ ଇକ୍ୱେସନ୍ 1, ଇକ୍ୱେସନ୍ 2। ଏଇଠି ଠିକ୍ ସେହିଭଳି ଦେଖନ୍ତୁ, ଏଇଠି ବି ଆମେ ଏକ୍ସ ପାର୍ଟଟାକୁ ଯଦି ହଟେଇବା ବା ଅପସାରଣ କରିବା, ତ ଏଇଠି ଏକ୍ସର ସହଗକୁ ଲକ୍ଷ୍ୟ କରିବା, କେତେ? 3। ଏଇଠି ଏକ୍ସର ସହଗ କେତେ? 2। ତ 3 ଆଉ 2ର ଆମେ କ'ଣ କରିବା? 3 ଆଉ 2ର ଲସାଗୁ ନେବା। ତ 3 ଆଉ 2ର ଲସାଗୁ କେତେ? 6। ତ ଏଇଠି ବି ଆମକୁ 6x କରିବାର ଅଛି, ଆଉ ସେକେଣ୍ଡ ଇକ୍ୱେସନ୍ର ବି ଏଇଠି 6x କରିବାର ଅଛି। ତ ଏଇଠି ଆମେ ଇକ୍ୱେସନ୍ ଆଇରେ କେତେ ଗୁଣିବା? ଇକ୍ୱେସନ୍ ଆଇରେ ଗୁଣିବା 2, ତ ଏଇଠି ହେଇଯିବ ଆମର 6x। ତ ଇକ୍ୱେସନ୍ ଡବଲ୍ ଆଇରେ ଗୁଣିବା ଆମେ 3, ତ ଏଇଠି ଆମର 6x ହେଇଯିବ। ତ ଲେଖିବା, ଇକ୍ୱେସନ୍ I ଗୁଣନ 2, ଇକ୍ୱେସନ୍ ଡବଲ୍ I ଗୁଣନ କେତେ କୁହନ୍ତୁ? 3। ଯେହେତୁ ଆମକୁ ଏଇ ଜାଗାଟାରେ ଆମକୁ 6x କରିବାର ଅଛି, କାହିଁକିନା ଆମେ ଏକ୍ସକୁ ହଟେଇବା ବା ଏକ୍ସକୁ ଅପସାରଣ କରିବା। ତ ଏଠି 2 ଗୁଣି ହେଇଗଲେ କେତେ ହେଇଯିବ? 6x plus 8y equal to 20। 2 ଗୁଣି ହେଇଗଲା। ସେକେଣ୍ଡ ଇକ୍ୱେସନ୍ରେ ଯେହେତୁ 3 ଗୁଣି ହେବ, ଏଇଠି ହେବ 6x minus 6y equal to 6। ପୁଣି ସେଇଭଳିଆ ବିୟୋଗ କରିବା। ଏଠି ସାଇନ୍ ଚେଞ୍ଜ ହେଇଯିବ, ଏ ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଇଏ ପ୍ଲସ୍ ଅଛି, ଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ଅଛି, ଇଏ ମାଇନସ୍ ହେଇଗଲା। ଏ plus 6x minus 6x କଟିଗଲେ। ତ ଏଇଠି 8y ଆଉ 6y, 14y equal to, ଇଏ 20ରୁ 6 ଗଲା କେତେ? 14। That implies y equal to କେତେ ହେବ? 14 ବିଭକ୍ତକ 14 ଏଇଟା ହେବ, କଟିଗଲା, 1।
ତ ୱାଇର ମୂଲ୍ୟକୁ କେଉଁ ଇକ୍ୱେସନ୍ରେ ବସାଇବା? ୱାଇର ମୂଲ୍ୟକୁ ଇକ୍ୱେସନ୍ I ବା ଡବଲ୍ ଆଇରେ ବସାଇ ପାରିବେ। ତ ଡବଲ୍ ଆଇଟା ଯେହେତୁ ଛୋଟ ଅଛି, ମୁଁ ଡବଲ୍ I ଇକ୍ୱେସନ୍ରେ ବସାଇବା। ଡବଲ୍ I ଇକ୍ୱେସନ୍ଟା ଲେଖିବା। 2x minus 2y equal to 2, that implies 2x minus 2 into y ଜାଗାରେ କେତେ ପାଇଛେ ଆମେ? 1 ପାଇଛେ। ତ ବସେଇବା equal to 2, that implies 2x minus 2 equal to କେତେ? 2, that implies 2x equal to 2 plus 2, that implies ଏଇଟା କେତେ ହେଇଯିବ? 4, that implies x equal to କେତେ ହେବ? 4 by 2 equal to 2। ତ ଏଇଠି x ର ମୂଲ୍ୟ କେତେ ପାଇଲେ? 2। Y ର ମୂଲ୍ୟ ପାଇଲେ କେତେ ଏଇଠି? 1। ତ ଲେଖିବା, ଅତଏବ ଏଠାରେ x comma y equal to 2 comma 1 ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଟ୍ରିପୁଲ୍ I number equation ଦୁଇଟିକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ଇକ୍ୱେସନ୍ ଫର୍ମାଟ୍ ଯେଉଁ ଫର୍ମାଟ୍ରେ ଅଛି, ସେକେଣ୍ଡ ଇକ୍ୱେସନ୍ଟା ତ ନାହିଁ। ତ ଆମକୁ ପ୍ରଥମ ଇକ୍ୱେସନ୍ଟାକୁ ନେମିଂ କରିବା ଇକ୍ୱେସନ୍ I. ବାକି ଯେଉଁ ସେକେଣ୍ଡ ଇକ୍ୱେସନ୍ଟା, ତାକୁ ଆମ ଫର୍ମାଟ୍କୁ ଆଣିବା ପରେ ଆମେ ଇକ୍ୱେସନ୍ର ନାଁ ଦେବା ଡବଲ୍ I ବୋଲି। ତ ଫର୍ମାଟ୍କୁ ଆଣିବା ଆମେ। 9x, ଇଏ ହେଇଯିବ ମାଇନସ୍ 2y, ଇଏ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏବେ ଆମ ଫର୍ମାଟ୍କୁ ଆସିଲା ନା ନାହିଁ ଦେଖନ୍ତୁ। ତ ଆର ନାଁ ଦେବା ଇକ୍ୱେସନ୍ ଡବଲ୍ I. ଏବେ ଲକ୍ଷ୍ୟ କରନ୍ତୁ, ପୂର୍ବ ଇକ୍ୱେସନ୍ ଗୁଡ଼ିକରେ ଆମେ ଏକ୍ସକୁ ଅପସାରଣ କରିଥିଲେ, ତ ଏଇଠି ମୁଁ ଗୋଟେ ଆପଣଙ୍କୁ ୱାଇକୁ ଅପସାରଣ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସେଇଠି ଆମେ ଏକ୍ସକୁ ଅପସାରଣ କରୁଥିଲେ ବୋଲି ଏକ୍ସର ସହଗକୁ ଯେପରି ଲକ୍ଷ୍ୟ କରୁଥିଲେ, ଠିକ୍ ସେହିଭଳି ଏଠି ୱାଇକୁ ଯଦି ଅପସାରଣ କରିବେ, ତ ୱାଇର ସହଗ ଗୁଡ଼ିକୁ ଦେଖିବା। ତ ଏଇଠି ୱାଇର ସହଗ କିଏ? 5। ଏଠି ୱାଇର ସହଗ କିଏ? 2। ତ 5 ଆଉ 2ର ଲସାଗୁ କେତେ? 10, ଆମେ ଜାଣିଛେ। ତ ଏଇଠି ବି ଆମକୁ 10 ୱାଇ କରିବାର ଅଛି, ଏଇଠି ବି ଆମକୁ 10 ୱାଇ କରିବାର ଅଛି। ତ ଏଇଠି 10 ୱାଇ କରିବା ପାଇଁ କି ଇକ୍ୱେସନ୍ ୱାନ୍ରେ କେତେ ଗୁଣିବା ଆମେ କୁହନ୍ତୁ? ଏଇଠି ଆମେ 2 ଗୁଣିବା। 5 ଅଛି, ତ 2 ଗୁଣିଲେ ଏଠି 10 ୱାଇ ହେଇଯିବ। ତ ଇକ୍ୱେସନ୍ ୱାନ୍ ଗୁଣନ 2। ସେଇଭଳି ଇକ୍ୱେସନ୍ ଡବଲ୍ ଆଇରେ ଆମେ କେତେ ଗୁଣିବା? 10 ୱାଇ କରିବାର ଅଛି ନା। ତ ଏଇଠି ଦେଖନ୍ତୁ, 2 ୱାଇ ଅଛି, ତ ଏଇଠି ଆମେ 5 ଗୁଣିବା। ଲେଖିବା, ଏ 2 ଗୁଣି ହେଇଗଲେ କେତେ ହେଇଯିବ? 6x ବିୟୋଗ 10y minus 8 equal to 0। ସେଇଭଳିଆ ଇକ୍ୱେସନ୍ ଡବଲ୍ ଆଇରେ ଯେତେବେଳେ ଆମେ 5 ଗୁଣିବା, କ'ଣ ହେବ ନା 45x, ଇଏ ମାଇନସ୍ 10 ୱାଇ, ଇଏ ହେଇଯିବ ଆପଣଙ୍କର ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଏ ବିୟୋଗ କରିବା ଇକ୍ୱେସନ୍ ଦୁଇଟା, ତ ସାଇନ୍ ଚେଞ୍ଜ କରିଦେବା ସେକେଣ୍ଡଟିର। ଇଏ ପ୍ଲସ୍ ଥିଲା ମାଇନସ୍, ଇଏ ମାଇନସ୍ ଥିଲା ପ୍ଲସ୍, ଇଏ ପ୍ଲସ୍ ଅଛି ମାଇନସ୍ କରିଦେଲୁ। ତ ଏଇଠି ଦେଖନ୍ତୁ, ଇଏ ପ୍ଲସ୍ 10 ୱାଇ ଆଉ ମାଇନସ୍ 10 ୱାଇ କ୍ୟାନସେଲ୍ ହେଇଯିବେ ନା? ଏ ପ୍ଲସ୍ 10 ୱାଇ ଆଉ ମାଇନସ୍ 10 ୱାଇ କ୍ୟାନସେଲ୍ ହେଇଗଲେ। ତ ଏଇଠି ଦେଖନ୍ତୁ, ଏଇଠି ମାଇନସ୍ 45 ପ୍ଲସ୍ 6 ଏକ୍ସକୁ ଯେତେବେଳେ ଆମେ ସଲ୍ଭ କରିବା, ଆମେ ଏଇଠି ପାଇବା ମାଇନସ୍ 39 ଏକ୍ସ। ଏଇଠି କ'ଣ ହେବ? Minus 13 equal to 0। That implies, ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, minus 39 x equal to ଇଏ କ'ଣ ହେଇଯିବ? ପ୍ଲସ୍ 13 ହେଇଯିବ ଏପଟକୁ ପଳେଇ ଆସିଲେ। That implies x equal to 13 by minus 39। ଏଠି ଦେଖନ୍ତୁ, 3 13 ଏକ 13, 13 ତିରି 39। ତ ମାଇନସ୍ 1 ବାଇ 3। କାହାର ମୂଲ୍ୟ ପାଇଲୁ ଏଇଠୁ? ଏକ୍ସର ମୂଲ୍ୟ ପାଇଲୁ। ଏଠି ମୁଁ ଆଇଭି ନମ୍ବର ଇକ୍ୱେସନ୍ ଦୁଇଟିକୁ ଲେଖି ନେଇଛି। ସେଇଭଳିଆ ତାର ନେମିଂ କରିବା। ଇଏ ହେଲା ଇକ୍ୱେସନ୍ ୱାନ୍, ଇଏ ହେଲା ଇକ୍ୱେସନ୍ ଟୁ। ତ ଏଇଠି ଆମେ ଏକ୍ସକୁ ଯେତେବେଳେ ଅପସାରଣ କରିବା, ଇକ୍ୱେସନ୍ ଆଇରେ କେତେ ଗୁଣିବା? 3 ଗୁଣିବା, ଦେଲେ ଯାଇକି 1.2 ଏକ୍ସ ହେଇଯିବ। ଏଇଠି ଆମେ ଇକ୍ୱେସନ୍ ଡବଲ୍ ଆଇରେ କେତେ ଗୁଣିବା ନା 4 ଗୁଣିବା, ଦେଲେ ଏଇଠି 1.2 ଏକ୍ସ ହେଇଯିବ। ତ ଆମେ ଏକ୍ସକୁ ଅପସାରଣ କରିବା ପାଇଁ ହେଲେ ଇକ୍ୱେସନ୍ ୱାନ୍ରେ ଏଇଠି ଆମେ ଗୁଣିବା 3, ଇକ୍ୱେସନ୍ ଡବଲ୍ ଆଇରେ ଗୁଣିବା 4। ତ ଚାଲନ୍ତୁ ଲେଖିବା। ଇକ୍ୱେସନ୍ I ଗୁଣନ କେତେ କରିବା? 3। ଇକ୍ୱେସନ୍ ଡବଲ୍ I ଗୁଣନ 4। ତ କେତେ ହେଇଯିବ ଇକ୍ୱେସନ୍ ୱାନ୍ରେ? ଇଏ 1.2 x minus 4.5 y equal to 3 ଯେତେବେଳେ ଗୁଣି ହେଇଯିବ କେତେ ହେବ? ହେଇଗଲେ ହେଇଯିବ 19.5। ତ ଏଇଠି ବି ସେଇଭଳିଆ ଯେତେବେଳେ ଇକ୍ୱେସନ୍ ଟୁରେ 4 ଗୁଣିବା, ସେଇଠି କେତେ ହେବ? 1.2 ଏକ୍ସ, ଏଇଟା ହେବ ମାଇନସ୍ 0.8 ୱାଇ, ଏଇଠି ହେବ ଆପଣଙ୍କର 3.6। ତ ସାଇନ୍ ଯେହେତୁ ବିୟୋଗ କରିବା, ଆମେ ସେକେଣ୍ଡଟିର ସାଇନ୍ ଚେଞ୍ଜ କରିଦେବା। ଏ ପ୍ଲସ୍ ଅଛି ମାଇନସ୍, ଏ ମାଇନସ୍ ଅଛି ଏ ସରି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ଏଇଠି ପ୍ଲସ୍ ଅଛି ମାଇନସ୍।
ଦେଖନ୍ତୁ, ଇଏ plus 1.2x minus 1.2x cancel ହେଇଗଲା। ଇଏ ଏଇଠି ୟାକୁ ସଲ୍ଭ କରିଦେଲେ କେତେ ହେବ? ଏଇଠି ହେବ ଆପଣଙ୍କର minus 5.3 y equal to ହେଇଯିବ ଆମର 15.9। ତ ଆକୁ ସଲ୍ଭ କରିବା। That implies y equal to 15.9 ବିଭକ୍ତକ minus three point 5.3। ତ ଆକୁ ସଲ୍ଭ କଲେ କେତେ ହେବ? ମାଇନସ୍ 5.3 କଟିଯିବ, ଆକୁ ଏକ ଏଠି 3 ଗୁଣିଲେ ଏଇଟା ବାହାରିବ, ତ ଏଠି 3 ପଡ଼ିବ, ତ ମାଇନସ୍ 3। ୱାଇର ମୂଲ୍ୟ ଆମେ କେତେ ପାଇଗଲେ? ମାଇନସ୍ 3। ୱାଇର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇଲେ, ଲେଖିବା ଇକ୍ୱେସନ୍ ଡବଲ୍ ଆଇଟା 0.3x plus 0.2y equal to 0.9. That implies 0.3x plus 0.2 into minus 3 equal to 0.9. That implies 0.3x, ଏଇଟା ହେଇଯିବ ଆପଣଙ୍କର minus 0 0.6 equal to 0.9. That implies 0.3x equal to 0.9 plus 0.6, ଏଇଟା ହେଇଯିବ 1.5. That implies x equal to 1.5 ବିଭକ୍ତକ 0.3। ଆକୁ ସଲ୍ଭ କରିଦେଲେ କେତେ ହେବ? ଇଏ କଟିଯିବ, ଏଠି 5 ବାହାରିବ। ଏକ୍ସର ମୂଲ୍ୟ ଆମେ କେତେ ପାଇଗଲେ? 5 ପାଇଗଲେ। ତ ଲେଖିବା, ଅତଏବ ଏଠାରେ x comma y equal to କେତେ? 5 କମା ମାଇନସ୍ 3 ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ ଭି ନମ୍ବର ଇକ୍ୱେସନ୍ ଦୁଇଟିକୁ ଲକ୍ଷ୍ୟ କରନ୍ତୁ, ଇକ୍ୱେସନ୍ I ଆଉ ଡବଲ୍ I. ଏଇଠି କ'ଣ ଦେଖୁଛେ ଆମେ? ଏକ୍ସ ପାର୍ଟକୁ ଯଦି ଅପସାରଣ କରିବା, ତ ଇକ୍ୱେସନ୍ ଆଇରେ କେତେ ଗୁଣିବା ପାଇଁ ପଡ଼ିବ? √5। ଆଉ ଯଦି ଇକ୍ୱେସନ୍ ଡବଲ୍ ଆଇରେ ଆମେ କେତେ ଗୁଣିବା? √2। ଲେଖିବା, ଇଏ ହେଇଯିବ √10x plus √5 ଆଉ √3 ହେଇଗଲେ √15 y equal to 0। ଇଏ √2 ଆଉ √5 ହେଲେ √10x। ଇଏ √2 √2 କ'ଣ ହୁଅନ୍ତି? 2y equal to 0। ଏଠି ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଅଛି, ମାଇନସ୍, ଏଠି ବି ପ୍ଲସ୍ ଅଛି, ମାଇନସ୍। ତ ପ୍ଲସ୍ √10x ଆଉ ମାଇନସ୍ √10x cancel ହେଇଗଲା। ଏଇଠି କେତେ ରହିଲା? √15 ୱାଇ ବିୟୋଗ 2y equal to 0। That implies ୱାଇକୁ common ନେଇ ଆସିଲେ କ'ଣ ହେବ? √15 ବିୟୋଗ 2 equal to 0। That implies କେବଳ ୱାଇ ଯେ 0 ବିଭକ୍ତକ √15 ବିୟୋଗ 2 କେତେ ହେଇଯିବ? 0। ତ ୱାଇର ମୂଲ୍ୟ କେତେ ପାଇଗଲେ ଆମେ ଏଇଠି? 0 ପାଇଗଲେ। ବର୍ତ୍ତମାନ କ'ଣ ଲେଖିବା? ୱାଇର ମୂଲ୍ୟକୁ ଇକ୍ୱେସନ୍ I କିମ୍ବା ଡବଲ୍ ଆଇରେ ବସାଇ ପାରିବା। ମୁଁ ଆଇରେ ବସାଇଲେ ବା √2x plus √3y equal to 0. That implies √2x plus √3 into 0 equal to 0. That implies √2x plus 0 equal to 0. That implies √2x equal to 0. That implies x equal to 0 by √2 equal to 0. ତ ଏଇଠି x ର ମୂଲ୍ୟ ବି 0 ପାଇଲେ, y ର ମୂଲ୍ୟ ବି 0 ପାଇଲେ। ତ ଲେଖିବା, ଅତଏବ ଏଠାରେ x comma y equal to 0 comma 0 ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ ଭିଆଇ ନମ୍ବର ଇକ୍ୱେସନ୍ ଦୁଇଟିକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ଇକ୍ୱେସନ୍, ତ ସେକେଣ୍ଡ ଇକ୍ୱେସନ୍ଟା ଇକ୍ୱେସନ୍ ୱାନ୍ ଫର୍ମାଟ୍ରେ ନାହିଁ ଯେହେତୁ, ତାକୁ ତା ଫର୍ମାଟ୍କୁ ଆଣିବା। That implies x plus y equal to minus ସିଟା ଏପଟକୁ ନେଇ ଆସିଲେ ପ୍ଲସ୍ ସି ହେଇଯିବ। ଏବେ ଦେଖନ୍ତୁ, ଆମ ଫର୍ମାଟ୍କୁ ପଳେଇ ଆସିଲା। ତ ନାଁ ଦେବା ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ଦେଖନ୍ତୁ, ଇକ୍ୱେସନ୍ I ଆଉ ଡବଲ୍ ଆଇରେ ଏଇ ଏକ୍ସ ପାର୍ଟକୁ ଅପସାରଣ କରିବାକୁ ହେଲେ, ଏଇ ସେକେଣ୍ଡ ଇକ୍ୱେସନ୍ର ଆମକୁ ଏକ୍ସ କରିବାକୁ ହେଲେ ଏଇଠି ଆମକୁ ଏ ଗୁଣିବାକୁ ପଡ଼ିବ। ତ ଲେଖିବା, ଏଠି ତ ଅଲରେଡ଼ି ଏ ଏକ୍ସ ଅଛି, ତ ଇକ୍ୱେସନ୍ ଆଇରେ ଆଉ କିଛି ଗୁଣିବାକୁ ପଡ଼ିବନି, କେବଳ ୱାନ୍ ଗୁଣିବା। ୱାନ୍ ଗୁଣନ x plus b y equal to 0। Equation double ଆଇରେ କେତେ ଗୁଣିବା ଏ ଏକ୍ସ କରିବା ପାଇଁ? ଏଠି ଏକ୍ସ ଅଛି, ତ ଏ ଗୁଣିବା। ଏ ଗୁଣିଲେ ଏଠି କେତେ ହେଇଯିବ? X plus a y equal to 0। ତ ଏଠି ବିୟୋଗ କଲେ କ'ଣ ହେଇଯିବ? ଏ ସାଇନ୍ ଚେଞ୍ଜ ହେଇଯିବ। ଏ ପ୍ଲସ୍ ଥିଲା ମାଇନସ୍, ଏ ପ୍ଲସ୍ ଥିଲା ମାଇନସ୍ ହେଇଗଲା। ଇଏ ହେଇଯିବ ଏସି, ସରି, ଏଠି ଏସି ହେବ।
ଇଏ ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ କ୍ୟାନସେଲ୍ ହେଇଗଲା। ଏଇଠି କେତେ ହେବ ନା b y minus a y equal to minus ac। That implies ୱାଇକୁ ଯେତେବେଳେ କମନ୍ ନେଇଯିବା, କ'ଣ ହେବ? B minus a equal to minus ac। That implies y equal to minus ac ବିଭକ୍ତକ ବି ମାଇନସ୍ ଏ। ଏଇ ୱାଇର ମୂଲ୍ୟକୁ କେଉଁଠି ବସେଇବା? ଇକ୍ୱେସନ୍ ଡବଲ୍ ଆଇରେ ବସେଇବା। ୱାଇର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇଲେ, ଡବଲ୍ I ଇକ୍ୱେସନ୍ଟା କ'ଣ? X plus y equal to c। That implies x plus minus ac ବିଭକ୍ତକ b minus a equal to c। That implies x equal to c plus a minus b minus c। ତ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଥାନ୍ତା, ଏଇ ମାଇନସ୍ଟା ଟୋଟାଲ୍ ଏପଟକୁ ଉଠେଇ ଆସିଲେ ପ୍ଲସ୍ ହେଇଗଲା। ତ ଏଇଠି ଦେଖନ୍ତୁ କେତେ ଲସାଗୁ ହେଇଯିବ? ବି ମାଇନସ୍ ଏ, ଏଇଟା ଗୁଣି ହେଇଯିବ ଏଇଠି, ଇଏ ସି ବି ବିୟୋଗ ଏ ସି ପ୍ଲସ୍ ଏ ସି। ଇଏ plus ac minus ac cancel ହେଇଗଲେ। ତ ଏଇଠି ଆମେ ଏକ୍ସର ମୂଲ୍ୟ କେତେ ପାଇଯିବା? ସି ବି ବିଭକ୍ତକ ବି ମାଇନସ୍ ଏ। ସଜେଇକି ଲେଖିଦେଲେ ବି ସି ବିଭକ୍ତକ ବି ମାଇନସ୍ ଏ। ଅତଏବ ଏଠାରେ ଏକ୍ସ କମା ୱାଇର ମୂଲ୍ୟ କେତେ ପାଇଲେ? ବି ସି ବିଭକ୍ତକ b minus a comma minus ac ବିଭକ୍ତକ ବି ମାଇନସ୍ ଏ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି।